କଳାହାଣ୍ଡିରେ ମହାଆଡ଼ମ୍ବରରେ ପାଳନ କରାଯାଉଛି ନୂଆଖାଇ। ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ଜିଲ୍ଲାର ପ୍ରାୟ ଅଧିକାଂଶ ଅଞ୍ଚଳରେ ପାଳିତ ହୋଇଥାଏ ନୂଆଖାଇ। ବହୁ ପୁରାତନ ପୀଠ ଜୁନାଗଡ଼ର ଦଧିବାମନ ଜୀଉଙ୍କ ପୀଠରେ ସକାଳ 7ଟା 42 ମିନିଟ୍ରେ ନବାନ୍ନ ଲାଗି କରାଯାଇଥିଲା। ମନ୍ଦିରରେ ନବାନ୍ନ ବଣ୍ଟନ ପରେ 7ଟା 58 ମିନିଟ୍ ମଧ୍ୟରେ ଲୋକେ ନୂଆ ଖାଇଥିଲେ। ଯେଉଁମାନେ ସେହି ସମୟ ମଧ୍ୟରେ ନୂଆ ଖାଇ ପାରିନଥିଲେ, ସେମାନେ ସକାଳ 8ଟାରୁ 8ଟା 10ରୁ 8ଟା 27 ମିନିଟ୍ ମଧ୍ୟରେ ନୂଆ ଖାଇଥିଲେ। ଏନେଇ ମନ୍ଦିର ପକ୍ଷରୁ ପୂର୍ବରୁ ଲଗ୍ନ ଧାର୍ଯ୍ୟ କରାଯାଇଥିଲା। ତେବେ କଳାହାଣ୍ଡି କଥା ଯଦି ଦେଖିବା, ତାହେଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ଧୁମଧାମରେ ପାଳନ କରାଯାଇଛି। ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ଜିଲ୍ଲାର ପ୍ରାୟ ଅଧିକାଂଶ ଅଞ୍ଚଳରେ ପାଳନ କରାଯାଉଛି ନୂଆଖାଇ। ବହୁ ପୁରାତନ ପୀଠ ଜୁନାଗଡ଼ର ଦଧିବାମନ ଜୀଉଙ୍କ ପୀଠରେ ସକାଳ 7ଟା 42 ମିନିଟ୍ରେ ନବାନ୍ନ ଲାଗି କରାଯାଇଥିଲା। ମନ୍ଦିରରେ ନବାନ୍ନ ବଣ୍ଟନ ପରେ 7ଟା 58 ମିନିଟ୍ରେ ଲୋକେ ନୂଆ ଖାଇଥିଲେ। ଯେଉଁମାନେ ସେହି ସମୟରେ ନୂଆ ଖାଇ ପାରିନଥିଲେ, ସେମାନେ ସକାଳ 8ଟା 10ରୁ 8ଟା 27 ମିନିଟ୍ ମଧ୍ୟରେ ନୂଆ ଖାଇଥିଲେ। ମନ୍ଦିର ପକ୍ଷରୁ ଏନେଇ ପୂର୍ବରୁ ଲଗ୍ନ ଧାର୍ଯ୍ୟ କରାଯାଇଥିଲା। ଅପରପକ୍ଷରେ କଳାହାଣ୍ଡିରେ ମାଣିକେଶ୍ୱରୀଙ୍କର ପୀଠରେ ବି ଭିଡ଼ ଜମିଛି ଏବଂ ନୂଆ ଖାଇକିରି ସମସ୍ତେ ଖୁସିବାସର ସହିତ ଏ ପର୍ବକୁ ପାଳନ କରୁଛନ୍ତି। ତେବେ କଳାହାଣ୍ଡିରେ କେମିତି ଚାଲିଛି ନୂଆଖାଇ, ସେ ସମ୍ପର୍କରେ ଦଧିବାମନ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା।
ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲାର ସର୍ବପୁରାତନ ପୀଠ ଜୁନାଗଡ଼ର ଦଧିବାମନ ଜୀଉଙ୍କ ମନ୍ଦିରରେ। ଏହି ମନ୍ଦିରରୁ ଧାର୍ଯ୍ୟ ଲଗ୍ନ ଅନୁଯାୟୀ ଅତୀତରେ ଜିଲ୍ଲାର ବହୁ ଗ୍ରାମାଞ୍ଚଳର ଲୋକେ ନୂଆ ଖାଉଥିଲେ। ହେଲେ କାଳକ୍ରମେ ବିଭିନ୍ନ ଗାଁରେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଛି, ନିଜ ନିଜ ଗାଁ ଦେବଦେବୀଙ୍କ ଅନୁଯାୟୀ ବା ଇଷ୍ଟଦେବୀଙ୍କ ଲଗ୍ନ ଅନୁଯାୟୀ ଲୋକେ ନୂଆ ଖାଉଛନ୍ତି। ତା ସତ୍ତ୍ୱେ ମଧ୍ୟ ଦଧିବାମନ ଜୀଉଙ୍କ ମନ୍ଦିରର ଗୁରୁତ୍ୱ ବା ଏଠି ଯେଉଁ ଲଗ୍ନ ଧାର୍ଯ୍ୟ ହୁଏ ତାର ଗୁରୁତ୍ୱ କେବେ ବି କମି ନାହିଁ। ଆପଣମାନେ ଦେଖିପାରୁଥିବେ ଯେ ଆଜି ସକାଳୁ ସକାଳୁ ମନ୍ଦିରର ଗହଳି ଚହଳି ଲାଗିଛି। ଲୋକେ ନିଜ ନିଜ ଘରୁ ଭୋଗ ଆଣିକି ଆସିଛନ୍ତି। ଏଠି ଠାକୁରଙ୍କ ପାଖରେ, ଦଧିବାମନ ଜୀଉଙ୍କ ପାଖରେ ଭୋଗ ଲାଗି ହେବା ପରେ ଏଠୁ ପ୍ରସାଦ ବା ନବାନ୍ନ ବଣ୍ଟନ କରାଯିବ। ଲୋକେ ଏଠୁ ନବାନ୍ନ ନେଇକି ନିଜ ନିଜ ଘରକୁ ଯିବେ ଏବଂ ସେଠି ପୁଣି ଥରେ ପୂଜାର୍ଚ୍ଚନା ପରେ ନୂଆ ଖାଇବେ। ତେବେ ଦଧିବାମନ ଜୀଉଙ୍କ ପୀଠ ଯାହା ହଜାର ହଜାର ବର୍ଷ ପୁରୁଣା, ଏଠି ପୁରାତନ ଶିଳାଲିପି ମଧ୍ୟ ରହିଛି ଏବଂ ସେହି ଅନୁଯାୟୀ ଏହି ମନ୍ଦିରର ଗୁରୁତ୍ୱ ମଧ୍ୟ ରହିଛି। ଏବଂ ବିଶେଷ କରି ନୂଆଖାଇ ସମୟରେ ଏହି ମନ୍ଦିର ବହୁ ଗୁରୁତ୍ୱ ବହନ କରେ, କାରଣ ଏହି ମନ୍ଦିରରୁ ଯେଉଁ ଲଗ୍ନ ଧାର୍ଯ୍ୟ କରାଯାଏ ତାହା ବିଭିନ୍ନ ଗାଁକୁ ଚିଠି ମାଧ୍ୟମରେ, ଫୋନ୍ ମାଧ୍ୟମରେ ଜଣାଇ ଦିଆଯାଏ ଏବଂ ଲୋକମାନେ ସେହି ଅନୁଯାୟୀ ସେହି ଲଗ୍ନରେ ନିଜ ନିଜ ଗାଁରେ ନିଜ ନିଜ ଦେବୀଙ୍କ ନିକଟରେ ବା ଦେବତାଙ୍କ ନିକଟରେ, ମନ୍ଦିରରେ ଇଷ୍ଟ ଦେବଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଆଜି ସକାଳୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ନୂଆ ବଣ୍ଟନ ହେବ, ନିଜ ନିଜ ଘରକୁ ନେଇକି ଯିବେ ଏବଂ ଘରେ ପୂଜାର୍ଚ୍ଚନା କରିବା ପରେ ସମସ୍ତେ ମିଳିମିଶି ନବାନ୍ନ ଖାଇବେ ଏବଂ ତାପରେ ଜୁହାର ଭେଟ କାର୍ଯ୍ୟକ୍ରମ ହେବ। ସାହିରେ, ବସ୍ତିରେ, ଘରେ ଘରେ ବଡ଼ମାନଙ୍କ ନିକଟରେ ସାନମାନେ ମୁଣ୍ଡିଆ ମାରି ଆଶୀର୍ବାଦ ନେବେ ଏବଂ ଭାଇଚାରାର ପର୍ବ ନୂଆଖାଇ କୁହାଯାଇପାରେ ଇଏ ଏକ କୃଷିଭିତ୍ତିକ ପର୍ବ। କିନ୍ତୁ ନୂଆ ଅନ୍ନ ଆସିବା ପରେ ପ୍ରଥମେ ଯେଉଁ ଅନ୍ନକୁ ଠାକୁରଙ୍କ ନିକଟରେ ଭୋଗ ଲାଗି କରାଯିବ ଏବଂ ତାପରେ ନୂଆ ଅନ୍ନ ନେଇ ଲୋକେ ଖାଇବେ। ତାର ଅନ୍ୟ ଏକ ଦିଗ ହେଲା ଯେ ମା ଅନ୍ନପୂର୍ଣ୍ଣା କାହାକୁ ବର୍ଷ ତମାମ ଭୋକରେ ନ ରଖନ୍ତୁ, ମା ଅନ୍ନପୂର୍ଣ୍ଣା ସମସ୍ତଙ୍କ ଘରେ ଅନ୍ନ ସଂସ୍ଥାନର ଯୋଗାଡ଼ କରନ୍ତୁ, ସମସ୍ତଙ୍କ ପେଟକୁ ଅନ୍ନ ଯାଉ, ଇଏ ଏହାର ଅନ୍ୟ ଏକ ଉଦ୍ଦେଶ୍ୟ। ଏବଂ ନୂଆଖାଇ ସମୟରେ ବିଭିନ୍ନ ସ୍ଥାନରୁ ଆମେ ଏଠି ମନ୍ଦିରରେ ଯାହା ଦେଖିବାକୁ ପାଉଛୁ, ବହୁ ଦୂର ଦୂରାନ୍ତରୁ ଲୋକେ ନୂଆ ଖାଇବା ପାଇଁ ଗାଁକୁ ଘରକୁ ଆସିଛନ୍ତି ଏବଂ ଏଠି ନୂଆ ଖାଇବା ପରେ ସମସ୍ତଙ୍କ ସହିତ ଭେଟଘାଟ ହେବା ପରେ, ସମସ୍ତଙ୍କ ସହିତ ମିଳାମିଶା ହେବା ପରେ, ଦିନେ ଦୁଇ ଦିନ ମୌଜ ମଜଲିସ କରିବା ପରେ ସମସ୍ତେ ଯେଝା କର୍ମସ୍ଥାନକୁ ଫେରିଯିବେ। କଳାହାଣ୍ଡି ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।